ସମ୍ଭାଳିକି।
ହେ, ତୁ କାହିଁକି ଡରୁଛୁ? କିଛି ହବନି, ଯାଇ ଆଗେ କଳା ଗୋଳେଇ।
ବୋଉ, ଟିକେ ଶୀଘ୍ର କରନ୍ତୁ, କାହାର ଯଦି ନିଦ ଭାଙ୍ଗିଯିବ ପୁଣି ଅସୁବିଧା ହେଇଯିବ।
ଦେବା ସ୍ତ୍ରୀର ହୁଡ଼ିଙ୍ଗି ଗଲା।
ବୋଉ ରହିଯା। ବିକି, ମୋତେ କହ କ'ଣ ହେଇଛି କ'ଣ? ତୁ ତୋ ରୁମ୍ରୁ ଏବେ ଏତେ ରାତିରେ କ'ଣ ପାଇଁ ଏଠିକି ଆସିଥିଲୁ?
ଭାଇ, ମୁଁ ତୋତେ ସେମିତି କିଛି କଥା କହିବାକୁ ଚାହୁଁନି ଯୋଉଥିପାଇଁ ତୁ ଟେନସନରେ ପଡ଼ିଯିବୁ।
କ'ଣ ହେଲା, ତୁ କିଛି କହୁନୁ କ'ଣ ପାଇଁ?
କ'ଣ ହେଲା? ତମେ ଦି ଜଣ ଏତେ ରାତିରେ ଏଠି କ'ଣ କରୁଛ?
ଦୀପା, କ'ଣ ହେଲା? ବିକି ଆଉ ଦେବୁର କଥାବାର୍ତ୍ତା ଶୁଭୁଛି।
କେଜାଣି ବାପା।
ବାପା, ମୁଁ ଅର୍ଚ୍ଚନାକୁ ଘରେ କୋଉଠି ପାଉନି। ବିକି, କ'ଣ ହେଲା? ତୁ ଏବେ ବି ଚୁପ୍ ରହିଛୁ କ'ଣ ପାଇଁ? କହ ମତେ।
ଆରେ ବୋହୂ କୁଆଡ଼େ ଯାଇଛି?
କେଜାଣି ବାପା, ମୁଁ ତ କିଛି ବି ବୁଝିପାରୁନି। ଅର୍ଚ୍ଚନା ପାଣି ନେବା ପାଇଁ ଆସିଥିଲେ, କିନ୍ତୁ ସେ ଘରେ କୋଉଠି ବି ନାହାନ୍ତି, ଆଉ ସେ ପାଣି ନେଇକି ରୁମ୍କୁ ବି ଫେରି ନାହାନ୍ତି। ଆଉ ବିକି ତ ଏମିତି ଅଜବ କଥାବାର୍ତ୍ତା ହେଉଛି।
ବିକି, କ'ଣ ହେଇଛି? ତୁ ଏମିତି ଚୁପଚାପ ଠିଆ ହେଇଛୁ? ତୋ ଭାଉଜ କୁଆଡ଼େ ଯାଇଛି ତୁ ଜାଣିଛୁ?
ବିକି, ତୁ କିଛି କହିବୁ?
ପ୍ଲିଜ୍ ଭାଇ, ବୋଉ କି ଶାଲିନୀକୁ କିଛି ବି କହିବୁନି କି ମୁଁ ତୋତେ ଏକଥା କହିଛି ବୋଲି।
ତୁ ଆଗ କହ କ'ଣ ହେଇଛି।
ଆମେ ସେ ମହାରାଣୀକି ମୋଟେ ଜିତିବାକୁ ଦବୁନି। ବୋଉ, ତୁ ଝଟି ରେଡ଼ି ହେଇଯାନି, ଇଏ ସମସ୍ତେ ଶୋଇ ସାରିଲା ପରେ ଆମେ ଯିବା ଦେବା ଆଉ ତା ସ୍ତ୍ରୀ କାମରେ ରଙ୍ଗ ଲଗେଇବା ପାଇଁ। ହେଲା, ମୁଁ ଆଉଛି।
ସେ ଦି ଜଣ କିଛି ସମୟ ପୂର୍ବରୁ ବାହାରକୁ ଯାଇଛନ୍ତି ଭାଇ। ମୋତେ ଲାଗୁଛି ଭାଉଜ ସେମାନଙ୍କୁ ଦେଖିକି ତାଙ୍କ ପଛେ ପଛେ ଯାଇଛନ୍ତି ବୋଧେ।
ତାମାନେ ମୋ ସନ୍ଦେହ ଠିକ୍ ଥିଲା। ସେ ଡବା ଭିତରେ କଳା ରଙ୍ଗ ଥିଲା। ବୋଉ ଆଉ ଶାଲିନୀ ମୋ ସ୍କୁଲର ପୋଷ୍ଟରକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ତାମାନେ ସେ ନିଶ୍ଚୟ ସେ ହୋର୍ଡିଂକୁ ବି ନଷ୍ଟ କରିଦେବେ। ଦେବ କେତେ କଷ୍ଟରେ ସେ ହୋର୍ଡିଂକୁ ତିଆରି କରିଥିଲେ। ନା, ମୁଁ ସେ ସବୁକୁ ନଷ୍ଟ ହେବାକୁ ଦେବିନି। ମୋତେ ଯେମିତି ବି ହେଲେ ଶାଲିନୀ ଆଉ ବୋଉଙ୍କୁ ଅଟକେଇବାକୁ ପଡ଼ିବ।
ବୋଉ, ସବୁ ପୋଷ୍ଟରରେ ତୋର କଳା ମରା ହେଇଗଲା, ଏଥର ହୋର୍ଡିଂ ପାଳି। ଭାଉଜଙ୍କ ପାଇଁ ଭାଇ କେତେ ସୁନ୍ଦର ହୋର୍ଡିଂ ତିଆରି କରିଛନ୍ତି। ଚର।
ସାଥୀ ନୃତ୍ୟ ସଙ୍ଗୀତ କଳା କେନ୍ଦେରା। ସ୍ତ୍ରୀ ପଟିଆ ହବାର ନିଶା ଚଢ଼ିଛି ଦେବାର। ମୁଁ ସେ ନିଶା ଛଡ଼େଇବି। ହୁଡ଼ିଙ୍ଗିରେ କଳା ମୁଁ ନିଜେ ବୋଳିବି।
ଯେମିତି ବି ହଉ ଆମକୁ ସେ ହୋର୍ଡିଂ ବଞ୍ଚେଇବାକୁ ପଡ଼ିବ। ସକାଳେ ରିପୋର୍ଟର ଆସିବେ, ଉଦ୍ଘାଟନର ସୁଟିଂ କରିବେ। ଯଦି ସେ ହୋର୍ଡିଂ ରହିବନି ତାହେଲେ ଆମେ ତାଙ୍କୁ କ'ଣ ଦେଖେଇବା?
ତୁ ଚାଲ ମୋ ସାଙ୍ଗରେ, ଶୀଘ୍ର ଏଠୁ ଚାଲ। ତୋ ବୋଉକୁ ଆଜି ମୁଁ ପାନେ ଦଉଛି। ମୋ ବୋଉର ସ୍କୁଲ କଥା ଶୁଣି ସେ ଜମା ସହିପାରୁନି, ଜଳି ଯାଉଛି। ତା ସାଙ୍ଗରେ ସାନ ବୋଉ ବି ଯାଇଛି। ମୁଁ ଆଜି ସେ ଦି ଜଣଙ୍କୁ ଛାଡ଼ିବିନି।
ବୋଉ, ସମ୍ଭାଳିକି।
ତୁ କାହିଁକି ଡରୁଛୁ? କିଛି ହବନି, ମୁଁ ଯାଏ ଆଗେ କଳା ଗୋଳେ।
ବୋଉ, ଟିକେ ଶୀଘ୍ର କରନ୍ତୁ, କାହାର ଯଦି ନିଦ ଭାଙ୍ଗିଯିବ ପୁଣି ଅସୁବିଧା ହେଇଯିବ।
ଦେବା ସ୍ତ୍ରୀର ହୁଡ଼ିଙ୍ଗି ଗୋଲା।
ବୋଉ ରହିଯା।
ବୋଉ, ହୋର୍ଡିଂର କିଛି ବି କ୍ଷତି କରନ୍ତୁନି।
ସବିତା, ସେ ବ୍ରଶ ଫୋପାଡ଼ି ଦେ କହୁଛି।
ଆପଣ ସବୁତକ ପୋଷ୍ଟର ନଷ୍ଟ କରିଦେଇଛନ୍ତି ବୋଉ, ସେ ସବୁ ମୁଁ ନିଜ ଆଖିରେ ଦେଖିକି ଆସିଛି। ସବୁ ପୋଷ୍ଟରରେ ସେଇ କଳା ରଙ୍ଗ ବୋଳା ହେଇଛି ଯୋଉଟା ଆପଣ ହାତରେ ଧରିଛନ୍ତି। ଏବେ ଦୟା କରିକି ହୋର୍ଡିଂଟା ଖରାପ କରନ୍ତୁନି।
ଛାଡ଼ନ୍ତୁ ନା ବୋଉ, ଏବେ ଆମର ଝଗଡ଼ା କରିବା କିଛି ଦରକାର ନାହିଁ।
ସବୁ ଯେତେବେଳେ ଦେଖି ସାରିଲେଣି, ଏବେ ନଢ଼େଇଟା ଖୋଲା ଖୋଲି ହବାକୁ ଦେ।
ସବିତା, ମୁଁ ମୋ ବୋହୂର ସ୍ୱପ୍ନକୁ ନଷ୍ଟ ହେବାକୁ ଦେବିନି। ଛାଡ଼, ଛାଡ଼ ସେ ବ୍ରଶ, ମୁଁ ଛାଡ଼ ସେ ବ୍ରଶ।
ଥାଏ ଅସିଜା ମର୍ଦ, ତୁ କିଏ ବା ଏତେ ଅଟକେଇବା ପାଇଁ? ମୋ ବିନା ଅନୁମତିରେ ତେମେ ମାନେ ଏତେ ସବୁ କାମ କରିଛ, ମୁଁ ବି ଦେଖିବି କେମିତି ତେମେ ମତେ ଅଟକଉଛ। ମୁଁ ତ ରଙ୍ଗ ବୋଳିକିରି ହିଁ ରହିବି। ଛାଡ଼େ।
ବାପା, ବାପା, ଛାଡ଼ି ଦିଅନ୍ତୁ ବାପା, ବୋଉ ପଡ଼ିଯିବେ।
ପଡ଼ିଯାଉ ସେ, ଆଜି ପଡ଼ିଯାଉ। ସେ ଯେମିତି କାମ କରୁଛି ତାର ଫଳ ମିଳିବା ଦରକାର। ସେ ପଡ଼ିଯାଉ, ଛାଡ଼ କହୁଛି, ଛାଡ଼।
ଖବରଦାର, ଖବରଦାର ଯଦି ତମମାନେ ମୋ ବୋଉଙ୍କୁ ଛୁଇଁଥିବ।
ମାରିଦେଲେ ସମିତେ ମିଶିକିରି ମତେ ମାରିଦେଲେ ଲୋ ବୋଉ ମୋ ଗୋଡ଼।
ତାକୁ କହନ୍ତି ଯେମିତି କର୍ମ ସେମିତି ଫଳ।
ମୁଁ ଆପଣମାନଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିବି, ଆପଣମାନେ ମୋ ବୋଉଙ୍କୁ ମାରିଛନ୍ତି ବୋଲି।
ଇଏ କ'ଣ କହୁଛ ଶାଲିନୀ? ତମେ ଭାବି ପାରୁଛ ବୋଉ ଆଉ ତମେ ମିଶିକି କ'ଣ କରିବାକୁ ଯାଉଥିଲ?
ଛାଡ଼ ଏ କଥା, ଘର ବାହାରେ ଏତେ ରାତିରେ ଏସବୁ କଥା ହେବା ଶୋଭା ପାଉନି। ଆମେ ଘର ଭିତରକୁ ଯାଇକି ଏସବୁ କଥା ସମାଧାନ କରିବା।
ବୋଉ, ଏଠି ଆଉ କିଛି କୁହନ୍ତୁନି।
ତେମେ ମାନେ ସିନା ଏ ହୁଡ଼ିଙ୍କୁ ବଞ୍ଚେଇ ଦେଲ, ହେଲେ ମୁଁ ଦେଖିବି କେମିତି ସ୍କୁଲ ଖୋଲିବ। ଆରେ
ଆରେ ଯା, ମୋ ବୋହୂର ସ୍ୱପ୍ନ ଭିତରେ ଯଦି ତୁ ଆସିବୁ ସବୁବେଳେ ଏମିତି ଧକ୍କା ଖାଇବୁ।